ହତ୍ୟାକାରୀ ଗିରଫ କରିବା ଆମର ଦାବି।
ରାୟଗଡ଼ା ଆଦିବାସୀଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ହତ୍ୟା ପ୍ରତିବାଦରେ ଆଦିବାସୀ ମହାସଂଘ ପକ୍ଷରୁ ଆଜି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ମୁଖ୍ୟତଃ ଚନ୍ଦ୍ରପୁର ବ୍ଲକରେ ମା ଘର ପରିଚାଳିକା ଲକ୍ଷ୍ମୀ ମାଝୀ ହତ୍ୟା ସାଙ୍ଗକୁ ଆଦିବାସୀ ନେତା ଭାଗୀରଥ ମାଣ୍ଡାଙ୍ଗି ହତ୍ୟା ଘଟଣାରେ ପୋଲିସ ଓ କ୍ରାଇମବ୍ରାଞ୍ଚର ଶିଥିଳତା ବିରୁଦ୍ଧରେ ଏହି ବନ୍ଦ ପାଳନ କରାଯାଇଛି ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଆଜି ଜିଲ୍ଲା ବନ୍ଦ ପାଳନ ପାଇଁ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଆଦିବାସୀ ମହାସଂଘ ତରଫରୁ ଘୋଷଣା କରାଯାଇଥିଲା। ଜିଲ୍ଲା ଆଦିବାସୀ ମହାସଂଘ ସଭାପତି ଆପଲ ସ୍ୱାମୀ କାଡ୍ରାକା, ଆବାହକ ବସନ୍ତ କୁମାର ଉଲାକା, ସାଧାରଣ ସମ୍ପାଦକ ଜଗନ୍ନାଥ ମାଣ୍ଡାଙ୍ଗି, ସମ୍ପାଦିକା ମଞ୍ଜୁଳା ମିନିଆକା ଏହି ବନ୍ଦର ନେତୃତ୍ୱ ନେଇଛନ୍ତି। କେବଳ ସେତିକି ନୁହେଁ, ରାୟଗଡ଼ା ଜିଲ୍ଲାର ଆଦିବାସୀ ନେତା ଭାଗୀରଥ ମାଣ୍ଡାଙ୍ଗିଙ୍କୁ 2010 ଡିସେମ୍ବର 15ରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାର ତଦନ୍ତ ପ୍ରଥମେ ପୋଲିସ ଓ ଏହାପରେ କ୍ରାଇମବ୍ରାଞ୍ଚ କରିଥିଲା। ହେଲେ 13 ବର୍ଷ ପରେ ମଧ୍ୟ ହତ୍ୟାକାରୀକୁ ଧରିବାରେ ପୋଲିସ ଓ କ୍ରାଇମବ୍ରାଞ୍ଚ ବିଫଳ ହୋଇଛି। ଅଭିଯୁକ୍ତକୁ ଗିରଫ ପାଇଁ ମହାସଂଘ ପକ୍ଷରୁ ପୋଲିସ ଓ ସରକାରଙ୍କ ନିକଟରେ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଭଳିକି ପୋଲିସ ଡିଜି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ପାଣିର ଗାର ପାଲଟିଛି। ଭାଗୀରଥଙ୍କ ପରିବାର 13 ବର୍ଷ ହେବ ନ୍ୟାୟ ଆଶାରେ ଅପେକ୍ଷା କରି ରହିଛନ୍ତି। ଏନେଇ ଗତ 3 ତାରିଖ ସୁଦ୍ଧା ଯଦି ସରକାର କୌଣସି ସକାରାତ୍ମକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ 5 ତାରିଖରେ ବନ୍ଦ ପାଳନ କରାଯିବ ବୋଲି ମହାସଂଘ ପକ୍ଷରୁ ସୂଚନା ଦିଆଯାଇଥିଲା। ତେଣୁ ଆଜିର ବନ୍ଦର ପ୍ରଭାବ ରାୟଗଡ଼ା ଜିଲ୍ଲା ସଦର ମହକୁମା ସହିତ କାଶୀପୁର, ଟିକିରି, ଜେଜେପୁରରେ ବେଶ୍ ପରିଲକ୍ଷିତ ହେଉଛି।
ମୋ ନାମ ମଞ୍ଜୁଳା ମିନିଆକା, ଭାରତୀୟ ଜନତା ପାର୍ଟି 8 ନମ୍ବର ୱାର୍ଡ଼ କାଉନସିଲର ଆଉ ନଗର ସଭାପତି।
ଆଚ୍ଛା, ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି କି?
ଆଜି ତ ଏ ବନ୍ଦ ଡାକରା ଦିଆହେଇଛି ଭାଇ, ଆମର ଭାଗୀରଥି ମାଣ୍ଡାଙ୍ଗି ତା ସହ ଆମର ଲକି ମାଝୀର ବିଷୟ ନେଇକି ଆଜି ବନ୍ଦ ଡାକରା ଦିଆହେଇଛି। ଯେହେତୁ ଭାଗୀରଥି ମାଣ୍ଡାଙ୍ଗିର ନ୍ୟାୟ ଆଜି ଯାଏଁ 13 ବର୍ଷ ହେଲାଣି, ସେଇ ନ୍ୟାୟ ମିଳୁନି, ନ୍ୟାୟ ଅନ୍ୟାୟ ହେଇକି ଚାପିକି ରଖି ଦିଆଯାଇଛି। ଯେହେତୁ ଆମେ ସେଇ ବିଷୟ ବି ନେଇକି ସେଇଟା ମୂଳ ଉଦ୍ଦେଶ୍ୟ ବେଶୀ। ତା ସହିତ ଆମର ଲକି ମାଝୀ, ସେଇଟା 13 ବର୍ଷ ଭିତରେ ଆମର ଲକି ମାଝୀ ଭଉଣୀକୁ ଆଜି ସେମ୍ ସେମିତି ଯେମିତି ଭାଗୀରଥି ମାଣ୍ଡାଙ୍ଗି ଭାଇକୁ ମାରିକି ପୋଡ଼ି ଦିଆଯାଇଛି, ସେମିତି ଆଜି ଲକି ମାଝୀକୁ ବି ମାରିକି ପୋଡ଼ି ଦିଆଯାଇଛି। ଆଜିକୁ 16 ଦିନ ହେଲାଣି, କ୍ରାଇମ୍ ବ୍ରାଞ୍ଚ ଆସିଲା, ଜେରା କଲା, ଜେରା ରଖା ହେଇଛି, କିନ୍ତୁ ଦୋଷୀ କାହିଁ? ଦୋଷୀକୁ ଆଜି ଯାଏଁ ତାকে ଧରି ପାରୁନାହାନ୍ତି। ଯେହେତୁ ଆମେ ଆଉ ଅପେକ୍ଷା ରହିପାରୁନି, 13 ବର୍ଷ ଯେହେତୁ ଆମେ ଭାଗୀରଥି ଭାଇର କେସ୍ର ଅପେକ୍ଷା ଅଛୁ, ବର୍ତ୍ତମାନ ଲକ୍ଷ୍ମୀ ଭଉଣୀର ଆଉ ସେଇ ସ୍ଥିତିକୁ ନେବାକୁ ଚାହୁଁନୁ। ବର୍ତ୍ତମାନ ଆମେ ଚାହୁଁଛୁ ନ୍ୟାୟ, ଦୁଇ ଜଣଙ୍କୁ ତୁରନ୍ତ ନ୍ୟାୟ ଦେବେ, ଭଲ କଥା। ଯଦି ନାହିଁ, ଆଦିବାସୀ ମହାସଂଘ ତା ସହ ଭାରତୀୟ ଜନତା ପାର୍ଟି ବି ଆଦିବାସୀ ମହାସଂଘ ପକ୍ଷରେ ଠିଆ ହେବ। ଆଦିବାସୀ ମାଟିରେ, ଏଇଟା ଆଦିବାସୀ ମାଟି, ଯେହେତୁ ଆଦିବାସୀ ଭାଇ ଭଉଣୀମାନଙ୍କୁ ମାରି କାହିଁକି ଫିଙ୍ଗା ଯାଉଛି, କାହିଁକି ସେମାନଙ୍କୁ ନ୍ୟାୟ ଦିଆଯାଉନାହିଁ, ତା ପାଇଁ ଆମେ ଆଗାମୀ ଦିନରେ ଦୃଢ଼ ଦାବି କରିବୁ। ତା ସହିତ ଯଦି ନାହିଁ ଯେ ତାହେଲେ ଆମେ ଆଇନକୁ ହାତକୁ ନେବାକୁ ବାଧ୍ୟ।
ଆପଣ ଦେଖିଥିବେ, ସବୁ ବର୍ଗର, ସବୁ ଜାତିର, ସବୁ ବର୍ଣ୍ଣର ଲୋକମାନେ ଆଜି ସମ୍ପୂର୍ଣ୍ଣ ସମର୍ଥନ ଆମକୁ ଦେଉଛନ୍ତି। କାରଣ ଏ ହତ୍ୟା ଯାକ ଖାଲି ଆଦିବାସୀ ମା ଭଉଣୀମାନଙ୍କୁ ହେଉଛି। ଯଦି ଅନ୍ୟ ବର୍ଗକୁ ହେଲେ ତାର ଅସୁବିଧାଟା କ'ଣ ହେବ? ଏଇଠି ଯଦି ରାୟଗଡ଼ା ଜିଲ୍ଲାଟା ହେଉଛି ଆଦିବାସୀ ବହୁଳ ଜିଲ୍ଲା, ଯେଉଁ ଜିଲ୍ଲାରେ କି 75 ଭାଗ ଆଦିବାସୀମାନେ ବସବାସ କରୁଛନ୍ତି, ସେମାନଙ୍କୁ ନ୍ୟାୟ ମିଳୁନାହିଁ, ତାହେଲେ ଅନ୍ୟମାନଙ୍କର ଅବସ୍ଥା କ'ଣ ଜିଲ୍ଲାରେ? ସେ ହିସାବରେ ଆଜି ଆମକୁ ସବୁ ବର୍ଗର, ସବୁ ଜାତିର, ସବୁ ବର୍ଣ୍ଣର ଲୋକମାନେ ଆମକୁ ପୂର୍ଣ୍ଣ ସମର୍ଥନ ଦେଇ ତାଙ୍କର ସ୍ୱ ଇଚ୍ଛାରେ ଗାଡ଼ି ଗୁଡ଼ା ବନ୍ଦ କରିକିରି ଦୋକାନ ବଜାର ବନ୍ଦ କରୁଛନ୍ତି।
ଏ ଯେଉଁ ବନ୍ଦ ପାଳନ କରିବା ଦ୍ୱାରା ଏଇଟା ନ୍ୟାୟ ମିଳିବ ବୋଲିକି ଆଶା ରଖୁଛନ୍ତି କି?
ଆମେ ଦେଖନ୍ତୁ ଆଜ୍ଞା, ଆମେ ଏତେ ଦିନ ଦେଖିଲୁ, କ୍ରାଇମ୍ ବ୍ରାଞ୍ଚକୁ ଯେତେବେଳେ ଦେଲେ, ସେ ଅନୁସାରେ ଆମେ କ୍ରାଇମ୍ ବ୍ରାଞ୍ଚକୁ ଯେତେବେଳେ ଦେଲେ, ଆମେ ଆମର ଭରସା ପାଉନାହିଁ। କ୍ରାଇମ୍ ବ୍ରାଞ୍ଚ ହାତ ସବୁବେଳେ ଖାଲି ରହୁଛି। ତା ପ୍ରତିବାଦରେ ଆମକୁ ସିବିଆଇକୁ ଦିଆଯାଉ ବୋଲିକିରି ଆମେ ଦାବି କରୁଛୁ। ଆଉ ଏ ବନ୍ଦ ପ୍ରଭାବଟା ଆପଣ କହୁଛନ୍ତି ପଡ଼ିବ ନିଶ୍ଚିତ ଭାବରେ, କାହିଁକିନା ଜନସାଧାରଣ ହିଁ ଏଟାକୁ ଚାହୁଁଛନ୍ତି, ଆର ନ୍ୟାୟଟା ପାଉ ବୋଲିକି, ସେଥିପାଇଁ ଏଇଟା ବନ୍ଦ ହେଇଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।